ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 326, 326 ଏବଂ ଏହା ଆପଣ ପାଇପାରୁଛନ୍ତି 6/9/2020 ତାରିଖ ଦିନ। ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି, ଯାହାକି ଆପଣଙ୍କ ସହିତ ଆଲୋଚନା କରିବୁ, ଏଜୁକେସନ୍ ଅପଡ଼େଟ୍ ଅଛି। କିନ୍ତୁ ପ୍ରଥମରୁ ଆମେ କହି ରଖିବାକୁ ଚାହିଁବୁ, ପ୍ରଥମରୁ ଏହା କହି ରଖିବାକୁ ଚାହିଁବୁ, ଯଦି ରେଲୱେରେ ସେମାନେ ଡିଜିଟାଲ ଷ୍ଟ୍ରାଇକ୍ କରିକି ସଫଳତା ପାଇପାରିଲେ, ତାହେଲେ ଆମେ କାହିଁକି ନୁହେଁ? ସେଥିଲାଗି ସ୍ପେଶାଲ କ୍ୟାମ୍ପେନ୍ ଆଜି ଆପଣଙ୍କ ପାଇଁ ଭିଡ଼ିଓ ଆସିବାକୁ ଯାଉଛି ଏବଂ କାଲି ସକାଳ 7ଟାରେ ଆପଣଙ୍କୁ କ୍ୟାମ୍ପେନ୍ କରିବାର ଅଛି ଏବଂ ଟ୍ରେଣ୍ଡ କରିବାର ଅଛି। ଯଦି ଆପଣ କରିପାରୁଛନ୍ତି, ତାହେଲେ ବହୁତ ଭଲ କଥା। ସେ ନେଇ ସ୍ପେଶାଲ ଭିଡ଼ିଓ ଆପଣଙ୍କୁ ଆଜି ଇଭିନିଂରେ ଆଭେଲେବୁଲ୍ ହେଇଯିବ। ଓକେ, ତ ଆଜିର ଆପଣଙ୍କର ଦେଖି ନିଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚିଠି ରହିଛି। ମୁଁ ଆପଣଙ୍କୁ ଦେଖେଇଥିଲି କାଲି ମଧ୍ୟ, ଡିଟେଲ୍ ଆପଣଙ୍କୁ ଏଇ ଆଉ ଥରେ କହିନେଉଛି। 4 ସେପ୍ଟେମ୍ବର ଚିଠି ରହିଛି। ଏଥିରେ କୁହାହେଇଛି, ଏକ୍ସପେଣ୍ଡିଚର ମ୍ୟାନେଜମେଣ୍ଟ କଥା କୁହାହେଇଛି, କିଭଳି ଭାବରେ ଇକୋନୋମିକୁ କଣ୍ଟ୍ରୋଲ କରିହେବ ସେଥିପାଇଁ କୁହାହେଇଛି। ଆପଣ ଦେଖନ୍ତୁ, ଆପଣଙ୍କର କୌଣସି ବୁକ୍ ପ୍ରିଣ୍ଟିଂ ପବ୍ଲିଶ ହେବନି, ଆପଣଙ୍କର କୌଣସି ଫାଉଣ୍ଡେସନ୍ ଏସବୁ ପଇସା ଖର୍ଚ୍ଚ ହେବନି, ବ୍ୟାଗ୍, ମେମୋରି ଏସବୁ ଆପଣଙ୍କ ଖର୍ଚ୍ଚ ହେବନି ଏବଂ ଆପଣଙ୍କୁ ମିନିଷ୍ଟ୍ରି ଡିପାର୍ଟମେଣ୍ଟରେ କୌଣସି ଆପଣଙ୍କର କିଛି ଜିନିଷ କ୍ୟାରି ଆଉଟ୍ ହେବନି। ଓକେ, ଦେନ୍ ଆପଣ ଦେଖିବେ ଯଦି ଆପଣଙ୍କର ରିଡ୍ୟୁସ୍ କରାଯିବ, କିଭଳି ମିନିମମ୍ ରିକ୍ରୁଟମେଣ୍ଟକୁ ରିଡ୍ୟୁସ୍ କରାଯିବ, ରିକ୍ୱାରମେଣ୍ଟକୁ ରିଡ୍ୟୁସ୍ କରାଯିବ ଏବଂ ଇକୋନୋମି ସେଭ୍ କରାଯିବ। ଏବଂ କ୍ରିଏସନ୍ ଅଫ୍ ପୋଷ୍ଟ 2 ନମ୍ବର ରହିଛି, କ୍ରିଏସନ୍ ଅଫ୍ ପୋଷ୍ଟ। ଏଇଟା ହିଁ ଆମର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆମେ ମଧ୍ୟ ଏଇଭଳି ଚିଠି ପାଇଥିଲେ ଏବଂ ତାପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ଦେଇଥିଲା। ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜି କ୍ଲାରିଫିକେସନ୍ ଦେଇଛି, ସେଇଭଳି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ଦେଇଥିଲା। ତାପରେ ବି ଆମେ ଶିକ୍ଷା ନିଯୁକ୍ତି ଦେଖିବାକୁ ପାଇପାରୁନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆପଣଙ୍କର କୌଣସି ନୂଆ ପୋଷ୍ଟ କ୍ରିଏଟ୍ ପାଇଁ ବ୍ୟାନ୍ କରାହେଇଛି। ବର୍ତ୍ତମାନ କୌଣସି ପୋଷ୍ଟ କ୍ରିଏଟ୍ କରାଯିବ ନାହିଁ, ଆପ୍ରୁଭାଲ୍ କରାଯିବ ନାହିଁ ତାର ଏକ୍ସପେଣ୍ଡିଚର। ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଏଟା ମାନେ ସ୍ପଷ୍ଟ କରିଦେଇଛି। ଏବଂ ଆପଣଙ୍କର ଯଦି କୌଣସି ପୋଷ୍ଟ କ୍ରିଏଟ୍ ହେଇଥିବ 1/7/2020 ପରେ, ତାକୁ ବି ବର୍ତ୍ତମାନ ପୋଷ୍ଟପୋନ୍ ରଖାଯିବ, ତାକୁ ବି ବର୍ତ୍ତମାନ ପ୍ରୋଗ୍ରେସ୍ କରାଯିବ ନାହିଁ। ତେବେ ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ, କିନ୍ତୁ ଆଜି କ୍ଲାରିଫିକେସନ୍ ରହିଛି ସେ ରିଗାର୍ଡ଼ିଂ ଏଇ ଆପଣ ନୂଆ ନିଯୁକ୍ତି ବନ୍ଦ, ନୂଆ ନିଯୁକ୍ତି ପଦ ସୃଷ୍ଟି ବନ୍ଦ ବୋଲି ଯାହା ପ୍ରକାଶ ପାଇଥିଲା, ତାକୁ ନେଇ ଆଜି କ୍ଲାରିଫିକେସନ୍ ଆପଣଙ୍କ ପ୍ରକାଶ ପାଇଛି। ଏହା ସ୍ପଷ୍ଟୀକରଣ ଦେଇଛନ୍ତି ଅର୍ଥ ବିଭାଗ ଯେ ସରକାରୀ ନିଯୁକ୍ତି ଜାରି ରହିବ, କିନ୍ତୁ ନୂଆ ପୋଷ୍ଟ ତିଆରି ହେବ ନାହିଁ। କୌଣସି କଟକଣା ଜାରି କରିନାହାନ୍ତି ସରକାରୀ ନିଯୁକ୍ତି ପାଇଁ, କିନ୍ତୁ ଆପଣଙ୍କର ପଦବୀ ପୂରଣ ପାଇଁ ବ୍ୟାନ୍ କରିନାହାନ୍ତି ବୋଲି ଶନିବାର ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନର ଯେଉଁ ଆର୍ଥିକ ଯେଉଁ ପରିସ୍ଥିତି ଦେଇ ଗତି କରୁଛି ଭାରତ ଗତି କରୁଛି, ଏ ପରିସ୍ଥିତି କାରଣରୁ କେନ୍ଦ୍ରୀୟ ମନ୍ତ୍ରଣାଳୟରେ ନୂଆ ପଦବୀ ସୃଷ୍ଟିକୁ ବ୍ୟାନ୍ କରାଯାଇଛି। ଏହି ନିର୍ଦ୍ଦେଶନାମାର ଦିନକ ପରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି। ଶନିବାର ଏକ ସର୍କୁଲାର ମନ୍ତ୍ରଣାଳୟ ଜାରି କରିଛି ଏବଂ ମୁଁ ଯାହା ଆପଣଙ୍କୁ ଦେଖାଉଥିଲି, ଓଡ଼ିଶାରେ ମଧ୍ୟ ସେଇଭଳି ସର୍କୁଲାର ଆସିଥିଲା ଏବଂ ସେଥିପାଇଁ ଆମକୁ କ୍ୟାମ୍ପେନ୍ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ନିଯୁକ୍ତି ପାଇଁ କ୍ୟାମ୍ପେନ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, କେନ୍ଦ୍ରୀୟ ବିଦ୍ୟାଳୟର ଆପଣଙ୍କ RTI report ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ଯେ ଆପଣଙ୍କର ପୋଷ୍ଟ କେତେ ଭ୍ୟାକାଣ୍ଟ ଅଛି, ଆମେ ସେଇଟା ପଚରା ହେଇଥିଲା। ଆପଣଙ୍କର ଆପଣ ଦେଖିପାରୁଥିବେ, 1/6/2020 ସୁଦ୍ଧା ଆପଣଙ୍କର ପୋଷ୍ଟ 2601 ଫାଙ୍କା ଅଛି। ଏଠି ଆପଣଙ୍କର 2214, ଏଠି ଆପଣଙ୍କର 1109 PGT କ୍ଷେତ୍ରରେ। PRT ଆପଣଙ୍କର 2600, TGT ଆପଣଙ୍କ 2200 ଏବଂ ଆପଣଙ୍କର PGT 1109 post vacant ଅଛି ବର୍ତ୍ତମାନ ସୁଦ୍ଧା। ତେଣୁ ତାକୁ ଆପଣଙ୍କୁ ବର୍ତ୍ତମାନ ଭ୍ୟାକାଣ୍ଟ ଅଛି, କିନ୍ତୁ ତାକୁ ରିକ୍ରୁଟମେଣ୍ଟ ନେଇ ସରକାର ପ୍ରକାଶ କରୁଛନ୍ତି, ଦେଖାଯାଉ, କାହିଁକିନା ଜୁନ୍ ମାସ ଭ୍ୟାକାଣ୍ଟ ଅଛି, ଜୁଲାଇରେ ତ ପୋଷ୍ଟ କ୍ରିଏଟ୍ ହେଇନାହିଁ। ନେକ୍ସଟ ଦେଖନ୍ତୁ, ରାଷ୍ଟ୍ରପତି ସମ୍ମାନ ଜଣାଉଛନ୍ତି ଏବଂ 47 ଜଣ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରିଛନ୍ତି ଏବଂ ଶିକ୍ଷକମାନେ ପ୍ରକୃତ ଦେଶ ନିର୍ମାତା ବୋଲି ରାଷ୍ଟ୍ରପତି କହିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ ସମସ୍ତେ ସମ୍ମାନ କରୁଛେ, କିନ୍ତୁ ସାର୍, ଆପଣମାନେ ଶିକ୍ଷକଙ୍କ ସମସ୍ୟା, ଦରମା ସମସ୍ୟା, ଶିକ୍ଷକଙ୍କ ନିଯୁକ୍ତି ସମସ୍ୟା, ସ୍କୁଲରେ ଶିକ୍ଷକଙ୍କ ଅଭାବ ସମସ୍ୟା, ଏସବୁ ଉପରେ ଯଦି ଦୃଷ୍ଟି ନିକ୍ଷେପ କରନ୍ତେ, ତାହେଲେ ହୁଏତ ଏ ସମସ୍ୟା ସମାଧାନ ହେଇପାରନ୍ତା। ତେଣୁ ଦେଖନ୍ତୁ, ଆପଣଙ୍କର ପୂର୍ବତନ ଯିଏ ରହିଛନ୍ତି ଶିକ୍ଷାମନ୍ତ୍ରୀ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ, ସେ କହୁଛନ୍ତି, ପ୍ରକାଶ ଜାଭଡେକର, ସେ କହୁଛନ୍ତି ଯେ 10 ବର୍ଷ ଭିତରେ, ଆଗାମୀ 10 ବର୍ଷ ଭିତରେ 2 ଗୁଣ ଆପଣଙ୍କର ଶିକ୍ଷକ ମାନେ ଯେଉଁ ରହିଛନ୍ତି ନିଯୁକ୍ତି ପାଇବେ ଏବଂ 2 ଗୁଣ ପିଲାଙ୍କର ଆଡ଼ମିସନ୍ ବି ହେଇଯିବ। 10 ବର୍ଷ କିଏ ଦେଖିଛି ଆଜ୍ଞା? 10 ବର୍ଷ ଭିତରେ ଆପଣଙ୍କର ବର୍ତ୍ତମାନ ଗୋଟେ ବର୍ଷ ଭିତରେ କେତେ ପିଲାଙ୍କର ବୟସ ଗଡ଼ିଲାଣି ଆପଣ ଜାଣିଛନ୍ତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ଆପଣ ବୟସ ସୀମା ରଖିଛନ୍ତି 30 ବର୍ଷ। 30 ବର୍ଷ ଭିତରେ କିଏ ଚାକିରି କରିବ ଆଜ୍ଞା? ଆପଣଙ୍କ ବଡ଼ ଅଦ୍ଭୁତ କଥା ଆଜ୍ଞା। ଆପଣ କେବଳ ଆଶ୍ୱାସନା ଦେବାଟା ଭଲ କଥା, କିନ୍ତୁ ଆପଣଙ୍କର ଭଣ୍ଡେଇବା, ବୋକା ବନେଇବା, ଠକିବା ଏସବୁ ଭଲ କଥା ନୁହେଁ। ଶିକ୍ଷକ ଆମର ହିରୋ ବୋଲି ମୋଦିଜୀ କହୁଛନ୍ତି, କିନ୍ତୁ ବାସ୍ତବରେ ଶିକ୍ଷକଙ୍କ ସମସ୍ୟା ଯାହା ଅଛି, ଆଉ ବିଶେଷ କରି ସରକାରୀ ଶିକ୍ଷକ କୁହନ୍ତୁ, ପ୍ରାଇଭେଟ୍ ଟିଚର କୁହନ୍ତୁ, ଯେଉଁମାନଙ୍କର ଦରମା 2-3 ହଜାର ଟଙ୍କା ପାଉଛନ୍ତି, କ'ଣ ପାଇଁ ପାଉଛନ୍ତି ସେମାନେ ଆଜ୍ଞା? ଆପଣ ତାଙ୍କ ସମସ୍ୟା କ'ଣ ପାଇଁ କରୁନାହାନ୍ତି? ଗୋଟେ ସର୍କୁଲାର ଜାରି କ'ଣ ପାଇଁ କରୁନାହାନ୍ତି ଦେଶ ସାରା ଯେ ଏତିକି ଟଙ୍କାରୁ କମ୍ ଦେଇପାରିବେ ନାହିଁ କୌଣସି ସ୍କୁଲ? ତ ଆପଣ ନିହାତି ଭାବରେ ଏ ନେଇ ଚିନ୍ତା କରିବା।
ଆବଶ୍ୟକତା ଅଛି। ନେକ୍ସଟ ଆପଣ ଦେଖନ୍ତୁ, ଡିସେମ୍ବର 15ରୁ ରେଳବାଇ ନିଯୁକ୍ତି ପରୀକ୍ଷା। ଏବଂ ଏଇ ସଫଳତା କଥା ଆମେ କଥା ହେଉଥିଲେ ଯେ ଯଦି ରେଳବାଇ ସଫଳତା ପାଇପାରିଲା, ତାହେଲେ ଆମେ କ'ଣ ପାଇଁ ପାଇପାରିବା ନାହିଁ? ନିଶ୍ଚିତ ଭାବରେ କ୍ୟାମ୍ପେନ୍ ଆପଣ ଯୋଗ ଦେବେ ବୋଲି ମୁଁ ଆଶା କରୁଛି। ନେକ୍ସଟ ଆପଣଙ୍କର SSC ଏବଂ UPSC ପରୀକ୍ଷା ଜରିଆରେ ନିଯୁକ୍ତି କରାଯିବ ବୋଲି କେନ୍ଦ୍ର କହିଛି। ଅର୍ଥାତ୍ SSC ଆପଣ ଯେଭଳି ପରୀକ୍ଷା କରୁଛି ଆପଣଙ୍କର ଅଲଗା ପୋଷ୍ଟ ପାଇଁ, ଆପଣ ପରୀକ୍ଷା କରିବ ଏବଂ UPSC ବି ଆପଣଙ୍କର ପରୀକ୍ଷା କରାଇବ। NTPC ପାଇଁ ହୁଏତ UPSC କରାଇପାରେ ଏବଂ SSC ଆପଣଙ୍କର କରାଇପାରେ ରେଲୱେ RRB। Okay, ତ ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷାଦାନ କରିବାକୁ ଇଚ୍ଛା ରଖିଛନ୍ତି ସମ୍ଭାବନା। କଳାରେ ସମ୍ଭାବନା ଟପର ହେଇଛନ୍ତି ଏବଂ ଶିକ୍ଷୟିତ୍ରୀ ହେବାକୁ ଇଚ୍ଛା ରଖିଛନ୍ତି ଦୁଇ ଜଣ ଟପର। ମାନେ ପଜିଟିଭ ଜିନିଷ ତ ବହୁତ ଆସୁଛି। ବହୁତ ଆପଣଙ୍କ ଯେଉଁମାନେ ଟପର ହେଉଛନ୍ତି, ସେମାନେ ଶିକ୍ଷକତା ଲାଇନକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏନକରେଜମେଣ୍ଟ ମିଳୁଛି। କିନ୍ତୁ ବାସ୍ତବରେ ଶିକ୍ଷକ ଆଜି ସମାଜ ଏତେ ଅବହେଳିତ ଏବଂ ଶିକ୍ଷକ ହେବା ପାଇଁ ଯେଉଁ ଆଶାୟୀମାନେ ଅଛନ୍ତି, ସେମାନେ ଏତେ ଅବହେଳିତ, ଆପଣଙ୍କୁ ଜାଣି ଦୁଃଖ ଲାଗିବ। ଆପଣ ଟିକେ ପାଖରୁ ଆସି ତାକୁ ଦେଖନ୍ତୁ, ଦେନ୍ ଆପଣଙ୍କର ଲାଇଫ୍ ଡିସିସନ୍ ନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, 47 ଜଣଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ଆମେ ଦେଖୁଥିଲେ ଏବଂ ସେଥିମଧ୍ୟରୁ ଓଡ଼ିଶାର ଦୁଇ ଜଣଙ୍କୁ ମିଳିଛି। ଏବଂ ଓଡ଼ିଶାରେ ଦେଖିବା, ବର୍ତ୍ତମାନ ସୁଦ୍ଧା 21,000 ଶିକ୍ଷକ ଖାଲି ପଦବୀ ପଡ଼ିଛି ବୋଲି ଯାହା ଆପଣଙ୍କର ଏ ଆର୍ଟିକଲ ଆପଣ ଦେଖିପାରୁଛନ୍ତି। କିନ୍ତୁ ବାସ୍ତବ କଥା ଯଦି ଆମେ କହିବା, ଅଷ୍ଟମ ଶ୍ରେଣୀର ମୋଟ ଆପଣଙ୍କର ଏତିକି ପିଲା ମଧ୍ୟ। ଆଚ୍ଛା, ଦେଖନ୍ତୁ, ଏତିକି ଆମେ ଦେଖୁଛେ 21,000, ପୂର୍ବରୁ ଦେଖିଥିଲେ 30,000, ତା ପୂର୍ବରୁ ଦେଖିଥିଲେ 50,000 ଥରେ ଦେଖିଥିଲେ, ଏଭଳି ଭାବେ ପେପରରେ ପ୍ରକାଶ ପାଉଛି। କିନ୍ତୁ ବାସ୍ତବରେ ଏହାର କୌଣସି ମାନେ ବ୍ୟାକଗ୍ରାଉଣ୍ଡ ଏହାର କୌଣସି ସତ୍ୟାସତ୍ୟ ନାହିଁ। ଏଥିପାଇଁ ମୁଁ କହୁଛି, କାହିଁକିନା ଏ କୌଣସି ମାନେ ହିସାବ ତର୍ଜମା ଉପରେ ପର୍ଯ୍ୟବେସିତ ନୁହେଁ। ଏଇଟା କୌଣସି ଗଣଶିକ୍ଷା ବିଭାଗ ହେଉ, ମନ୍ତ୍ରୀ ହୁଅନ୍ତୁ, କୌଣସି ଅଫିସର ହୁଅନ୍ତୁ, ତାଙ୍କର କଥା ଉପରେ ପର୍ଯ୍ୟବେସିତ। କିନ୍ତୁ ପୋଷ୍ଟ ଭ୍ୟାକାଣ୍ଟ ଅଛି ଏବଂ ଆପଣଙ୍କର ପୋଷ୍ଟ ଭ୍ୟାକାଣ୍ଟ ଅଛି ନା ନାହିଁ? ହଁ, ଆପଣ ପଚାରିପାରିବେ, ସାର୍, ଆପଣ ଥରେ କହୁଥିଲେ ଯେ ସରପ୍ଲସ୍ ଟିଚର ଅଛନ୍ତି, ଅଧିକ ଶିକ୍ଷକ ଅଛନ୍ତି, ପୁଣି ଏଠି ଭ୍ୟାକାନ୍ସି କହୁଛନ୍ତି ଆପଣ, ଭ୍ୟାକାନ୍ସି ଅଛି ବୋଲି କିଭଳି ଜିନିଷ ହେଇପାରୁଛି? ତାହା ଆପଣ ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ମୁଁ ବ୍ରିଫଲି ଆପଣଙ୍କୁ ବୁଝେଇ ଦେଇଛି, ଆପଣ ଜାଣିପାରିବେ। ଆପଣ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଆମେ ଦେଖିବା, ଅନଲାଇନ୍ ରେ ସମ୍ବାଦର ଆମ ଓଡ଼ିଶା ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ସେପ୍ଟେମ୍ବର 12ରେ ଚିତ୍ରାଙ୍କନ, ହସ୍ତାକ୍ଷର, କୁଇଜ୍ ପ୍ରତିଯୋଗିତା ଏବଂ 19ରେ ଆପଣଙ୍କର ଅନ୍ୟାନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ପାର୍ଟିସିପେଟ୍ କରିପାରିବେ। ଏଇ ପିଲାମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଏବଂ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କୁଇଜ୍ ଏବଂ କଲେଜ ବିଶ୍ୱବିଦ୍ୟାଳୟ ପାଇଁ ବିତର୍କ ଏବଂ ଆପଣଙ୍କର ସାରେଗାମା, ଏସବୁ ଆପଣ ଅଂଶଗ୍ରହଣ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛନ୍ତି ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିଆଇପି ଧାରଣା। ସେମାନେ ଧାରଣା ଦେଇଛନ୍ତି ଯେ ସ୍କୁଲ କ'ଣ ପାଇଁ ବନ୍ଦ କରାଯାଉଛି। ସ୍କୁଲ ବର୍ତ୍ତମାନ 14ଟି ପ୍ରାଥମିକ ସ୍କୁଲ ବନ୍ଦ କରାଯାଇଛି ଗୋଟେ ବ୍ଲକରେ, ସେ ନେଇ ଧାରଣା ଦେଇଛନ୍ତି। ବାସ୍ତବରେ ଆପଣ ଧାରଣା ଦେଉଛନ୍ତି, ଠିକ୍ ଅଛି, ଆମେ ମାନୁଛୁ, ଇଏ କ୍ଷୋଭର ବିଷୟ। ଆପଣଙ୍କ ଗାଁର ପିଲାମାନେ ଯେଉଁମାନେ ପାଠ ପଢ଼ୁନାହାନ୍ତି ବା ଅନ୍ୟ କେଉଁଠି ଦୂର ସ୍କୁଲ ଯାଉଛନ୍ତି ବା ପ୍ରାଇଭେଟ୍ ସ୍କୁଲ ଯାଉଛନ୍ତି, ଆପଣ ତାକୁ ଚେଷ୍ଟା କରିଛନ୍ତି କେବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଣିବା ପାଇଁ? ଆପଣଙ୍କ ନିଜ ପିଲାଙ୍କୁ କେବେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ାଇବା ଚେଷ୍ଟା କରିଛନ୍ତି? ଯଦି କରିଥାନ୍ତେ, ତାହେଲେ ଆଜି ସମସ୍ୟା ଉପୁଜି ନଥାନ୍ତା। ଏବଂ ମୁଁ ସମସ୍ତ ଶିକ୍ଷକ ଆଶାୟୀ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ବି କହି ରଖିବାକୁ ଚାହିଁବି, ଆପଣମାନେ ବି ଚାକିରି ପାଇଗଲା ପରେ ଆପଣମାନଙ୍କ ମନ ବଦଳାଇ ଦେବେ ନାହିଁ, ଆପଣଙ୍କ ପିଲାକୁ ପ୍ରାଇଭେଟ୍ ସ୍କୁଲ ପଠାଇବେ ନାହିଁ, ଆପଣମାନେ ମଧ୍ୟ ସେଇଠି ପଠାଇବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଛାତ୍ରଙ୍କୁ ଯୌନ ନିର୍ଯାତନା, ଶିକ୍ଷକଙ୍କ ସହ ପାଞ୍ଚ ଜଣ ନାମରେ ମାମଲା। ଏଇଠି ଗୋଟେ ବହୁତ ସଙ୍ଗୀନ ଅଭିଯୋଗ ମୁଁ ଆପଣଙ୍କୁ ଦେଖେଇବି। ଏ ରହିଛି ଗୋଟେ ଆପଣଙ୍କର ପବ୍ଲିକ ସ୍କୁଲ, ପଞ୍ଚମ ଶ୍ରେଣୀର ସେ ପିଲାଟି ଆପଣଙ୍କର ପଞ୍ଚମ ଶ୍ରେଣୀର ଗୋଟେ ଛାତ୍ରକୁ ସେ ସ୍କୁଲର ଦଶମ ଶ୍ରେଣୀ ଛାତ୍ର ଦ୍ୱାରା ଯୌନ ଉତ୍ପୀଡ଼ନ ଶିକାର ହୋଇଥିବା ତୁଷୁରା ସ୍ଥାନରେ ଅଭିଯୋଗ ହୋଇଛି। ଏବଂ ଆପଣଙ୍କର ଏଇ ରହିଛନ୍ତି ଶିଶୁ ମଙ୍ଗଳ ଅଧିକାରୀ ସେଠି ପହଞ୍ଚିଥିଲେ ଏବଂ ରେକର୍ଡ ଯାଞ୍ଚ କରିଥିଲେ, ସ୍କୁଲ ରେକର୍ଡ ଯାଞ୍ଚ କରିଥିଲେ। ଏଇଟା ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ, ଏଇଟା ଅର୍ଥାତ୍ ପ୍ରାଇଭେଟ ସ୍କୁଲ। କିନ୍ତୁ ଏଠି ସାଇନବୋର୍ଡ ଆପଣଙ୍କର ଗୋଟେ ରହିଛି, ଆପଣ ଦେଖୁଥିବେ ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲର ସାଇନବୋର୍ଡ ଥିବା ସ୍ଥାନରେ କୋଠା ଅଲଗା ଅଛି। ଅର୍ଥାତ୍ ଏଠି ଜାଲିଆତି ଚାଲିଛି, ଗୋଟେ ସ୍କୁଲ ନାଁରେ ଆଉ ଗୋଟେ ସ୍କୁଲ ଚାଲିଛି। ଏବଂ ଆପଣ ଦେଖିବେ ଏଠି ପ୍ରିନ୍ସିପାଲ ଯିଏ ଅଛନ୍ତି ଏବଂ ଏଠି ଟ୍ରଷ୍ଟି ଯିଏ ଅଛନ୍ତି, ସେଇ କୁଆଡ଼େ ସରକାରୀ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସ୍କୁଲ ଖୋଲିବା ପାଇଁ କହିଥିଲେ, କିନ୍ତୁ ସ୍କୁଲ କେହି ଖୋଲୁନଥିଲେ ଏବଂ ଟ୍ରଷ୍ଟି ବି ଦେଖାଯାଇନଥିଲେ, କେହି ସେଠି ଆପଣଙ୍କର ସାମ୍ନାକୁ ଆସିନଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏମାନେ କ'ଣ ପାଇଁ ଆସିନଥିଲେ? ଏମାନେ ଏଇଥିପାଇଁ ଆସିନଥିଲେ ଆଜ୍ଞା, ଏମାନେ ହେଉଛନ୍ତି ସରକାରୀ ସ୍କୁଲର ଶିକ୍ଷକ। ସରକାରୀ ସ୍କୁଲର ଆପଣ ଦେଖିପାରୁଥିବେ କିଛି ସରକାରୀ ସ୍କୁଲ, ଦେଓଗାଁ ସରକାରୀ ସ୍କୁଲର କିଛି ଶିକ୍ଷକ ଏଠି କାର୍ଯ୍ୟ କରୁଛନ୍ତି, ଟ୍ରଷ୍ଟି ଅଛନ୍ତି ଏବଂ ସେମାନଙ୍କ ନାଁ ବି ଏଠି ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ବିଓ ଏବଂ ଡିଓ ମହାଶୟ ଉପରେ ଆକ୍ସନ୍ ନେବାର ଆବଶ୍ୟକତା ଅଛି ଶିକ୍ଷକମାନଙ୍କ ଉପରେ। ଆପଣ ସରକାରୀ ସ୍କୁଲ ଗୋଟେ ଜାଗା ଥାଏ, ଆଉ ସ୍କୁଲ କିଭଳି ପରିଚାଳନା କରୁଛନ୍ତି, ସେଠି କିଭଳି ଡ୍ୟୁଟି କରୁଛନ୍ତି ଏବଂ ପିଲା ପାଇଁ ଦାୟୀ କିଏ ରହିବ? କାହିଁକିନା ସେ ପିଲା ମାନେ ବହୁତ ଆଘାତ ପାଇଛି। ନେକ୍ସଟ ଆପଣ ଦେଖନ୍ତୁ, ସରକାରଙ୍କ ନାଁରେ ରୁଜୁ ହେଲା ମାମଲା, ଶିକ୍ଷା ଅଧିକାରୀ ନାଁରେ। ଆପଣ ଜାଣିଥିଲେ ଜଣେ ଶିକ୍ଷୟିତ୍ରୀ ଜଣକ ନିଜ ପ୍ରତି ଅଶାଳୀନ ବ୍ୟବହାର, ଅର୍ଥାତ୍ ଆପଣଙ୍କର ଯେଉଁ ଜାତିଆଣ ଆକ୍ଷେପକୁ ନେଇକି କମ୍ପ୍ଲେନ୍ କରିଥିଲେ, ସେ ନେଇ ତାଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଯେଉଁ ପ୍ରଦର୍ଶିତ ହୋଇଥିଲା, ସେ ନେଇ ତାଙ୍କୁ ମାମଲା ରୁଜୁ କରାହେଇଛି ଏବଂ ତାଙ୍କୁ ମାନେ ଛାଡ଼ି ଦିଆଯାଇଛି। ସୋମବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ସୂତ୍ରରୁ ଖବର ପ୍ରକାଶ ପାଇଛି। ଏଭଳି ଭାବରେ ଆପଣ ଯେଉଁ ବିଓ ଡିଓ ଆପଣଙ୍କୁ ଧମକାଉଛନ୍ତି ବା ଅଶାଳୀନ ବ୍ୟବହାର କରୁଛନ୍ତି, ଆପଣ ଜାତିଆଣ ଆକ୍ଷେପ କରୁଛନ୍ତି, କିଛି ବି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଆପଣ ଆଇନ ଆଶ୍ରୟ ନେଇପାରିବେ। ଆଇନ ସମସ୍ତ ପାଇଁ ଖୋଲା ଅଛି। ନେକ୍ସଟ ଦେଖନ୍ତୁ, ସାର୍ଟିଫିକେଟ୍ ନେବା ପାଇଁ ବୋର୍ଡ଼ କାର୍ଯ୍ୟାଳୟରେ ଭିଡ଼ ଏବଂ ମାନିଲେନି ସାମାଜିକ ଦୂରତା। ସାମାଜିକ ଦୂରତା ସେମାନେ ମାନୁନାହାନ୍ତି, ଭିଡ଼ ଜମାଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର 5ରୁ 7 ତାରିଖ ମଧ୍ୟରେ ମାଟ୍ରିକ ସାର୍ଟିଫିକେଟ୍ ଦେବା ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଥିଲା। କିନ୍ତୁ ତାପରେ ମଧ୍ୟ ଆପଣ କୋଭିଡ଼କୁ ଅଣଦେଖା କରିବା ଅନୁଚିତ, କାହିଁକିନା କୋଭିଡ଼ ବର୍ତ୍ତମାନ ଏ ସ୍ଥିତିରେ ପହଞ୍ଚିଛି ଯେ ଆପଣଙ୍କର ଆଜିର ଡେଟ୍ କଥା କହୁଛି, 3800 ଆଫେକ୍ଟେଡ଼ ଅଛନ୍ତି। ତେଣୁ କଟକରେ 300 ପ୍ଲସ୍, 400 ପ୍ଲସ୍ ଏଭଳି ଆଫେକ୍ଟେଡ଼ ରହୁଛନ୍ତି। ତେଣୁ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ନୋଟିସ୍ ଆସିସାରିଛି। ପଠାଣି ସାମନ୍ତ ଏକ୍ଜାମ୍ ପାଇଁ ଆପଣଙ୍କର 1000 ପିଲାଙ୍କୁ ଆପଣଙ୍କର ଏଥିରେ ପାସ୍ କରାଯିବ ଏବଂ ସ୍କଲାରସିପ୍ ଦିଆଯିବ। ଆପଣ ଦେଖିପାରୁଥିବେ, ଆପ୍ଲାଏ ଆରମ୍ଭ ହେଇଯାଉଛି। ଆପଣ ଯେଉଁମାନେ ନାଇନ୍ଥ ପିଲା ଅଛନ୍ତି ବା ଆପଣଙ୍କର ମାନେ ଅଛନ୍ତି କ୍ଲାସ୍ 6 ପିଲା ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଏହା ଆପ୍ଲାଏ ଆପଣଙ୍କର 7 ସେପ୍ଟେମ୍ବରରୁ ଆରମ୍ଭ ହେଇଯାଉଛି, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲିଠୁ ଏହା ଆରମ୍ଭ ହେବାକୁ ଯାଉଛି ଦିନ 11ଟା ସମୟରେ ଏବଂ 15 ସେପ୍ଟେମ୍ବର ଯାଏଁ ଚାଲିବ। ହାୟର ସେକେଣ୍ଡାରୀ ଆପଣଙ୍କର ସ୍କୁଲ ଏବଂ verification of students record principal ଏସବୁ ହେବ 7 ସେପ୍ଟେମ୍ବରରୁ ଆପଣଙ୍କର 15 ସେପ୍ଟେମ୍ବର ଯାଏଁ ତାକୁ ବି କରାଯିବ। ଏବଂ ତା ସହିତ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ବି ଇସ୍ୟୁ କରାହେଇଛି। ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲେ ଅଭିଭାବକ। କରୋନା ଆକ୍ରାନ୍ତ ପରୀକ୍ଷାର୍ଥୀଙ୍କ ଜେଇ ଦେଇ ନପାରିବା ଘଟଣା, ସେମାନେ ଦେଇପାରିନାହାନ୍ତି ଏବଂ ତାଙ୍କୁ ଫେରାଇ ଦିଆଯାଇଥିଲା। କୁହାଯାଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କରାଯିବ। ସେ ନେଇ ସେ ମାନବ ଅଧିକାର କମିଶନଙ୍କ ଆଶ୍ରୟ ନେଇଛନ୍ତି। କିନ୍ତୁ ମୁଁ ଏଠି ଗୋଟେ କଥା ଆପଣଙ୍କୁ କହିଦେବାକୁ ଚାହିଁବି, ସେ ପିଲା ଜଣକ ପରୀକ୍ଷା ଦେବାକୁ ଯାଇଥିଲେ, ପ୍ରପର ଆପଣଙ୍କର ସେ ପିପିଇ କିଟ୍ ପିନ୍ଧିଥିଲେ, ସାନିଟାଇଜେସନ୍ ହେଇଥିଲେ, ସବୁ ଜିନିଷ କରିଥିଲେ, ତାଙ୍କର କୌଣସି ପିପିଇ କିଟ୍, ଗ୍ଲୋଭ୍ସ ସବୁ ପିନ୍ଧିଥିଲେ। ତେଣୁ ତାଙ୍କୁ ପରୀକ୍ଷା ପରିଚାଳନା କରିବା କିଛି ବାଧା ନଥିଲା। ତାଙ୍କୁ ଅଲଗା ଆପଣଙ୍କର ସେପାରେଟ୍ ଆପଣ ବସାଇ ପାରିଥାନ୍ତେ। ଯାହା ବି ହଉ, କିନ୍ତୁ ଆଲାଉ କରାଯାଏ ନାହିଁ। ଏବେ କ'ଣ ହେଉଛି, ଆପଣଙ୍କର ସମସ୍ତଙ୍କର ଦୃଷ୍ଟି ରହିବ। ନେକ୍ସଟ ଆପଣ ଦେଖନ୍ତୁ, 11ରେ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ରିଚେକିଂ ଏବଂ ଆପଣଙ୍କର ରିଆଡ଼ମିସନ୍ ପାଇଁ ବିଜ୍ଞପ୍ତି, ରିଆଡ଼ମିସନ୍ ବିଜ୍ଞପ୍ତି। ତେଣୁ ଆପଣମାନେ ଯେଉଁମାନେ +2ରେ ଆପଣ ସନ୍ତୁଷ୍ଟ ନାହାନ୍ତି ନିଜର ମାର୍କରେ ବା କୌଣସି ଭୁଲ ଭଟକା ହେଇଛି, ଆପଣ ରିଚେକିଂ କରିପାରିବେ, ନିଜର ଖାତା କପି ମଗାଇ ପାରିବେ। 11 ତାରିଖରୁ ଆପଣଙ୍କର ଆବେଦନ ଆରମ୍ଭ ହେଉଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଜଣେ ପରୀକ୍ଷାର୍ଥୀଙ୍କୁ ନେଇ ଗଡ଼ିଲା କେଉଁଝର ସ୍ୱତନ୍ତ୍ର ଟ୍ରେନ୍। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ପରୀକ୍ଷା ଚାଲୁଛି, ଏନ୍ଡିଏର ବି ପରୀକ୍ଷା ଅଛି। ଏନ୍ଡିଏର ପରୀକ୍ଷାର୍ଥୀ ଜଣେ ଥିଲେ ଏବଂ ସେ ଜଣଙ୍କୁ କେଉଁଝର ନେଇ ସ୍ୱତନ୍ତ୍ର ଟ୍ରେନ୍ ଚାଲିଛି, ଜଣେ ଛାତ୍ର ଏବଂ ତାଙ୍କର ଅଭିଭାବକ। ନେକ୍ସଟ ରହିଛି, 7ରୁ ଦୂରଦର୍ଶନରେ +2 ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଯିବ। ଏନେଇ ଆପଣଙ୍କ ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଏଇଥିରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା କାରଣରୁ ଉଚ୍ଚଶିକ୍ଷା ପରିଷଦ CHSE ଦ୍ୱାରା ଆସନ୍ତା 7 ତାରିଖରୁ, ଅର୍ଥାତ୍ ଆସନ୍ତାକାଲିଠୁ ଦୂରଦର୍ଶନରେ ପାଠ ପଢ଼ାଯିବ। ଏନେଇ ଶନିବାର ଘୋଷଣା କରିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଦୂରଦର୍ଶନରେ ସୋମବାରଠୁ ଶୁକ୍ରବାର ଯାକେ ପ୍ରସାରଣ ପାଠପଢ଼ା କରାଯିବ ଏବଂ ପ୍ରତିଦିନ ପୂର୍ବାହ୍ନ 10ଟାରୁ 11ଟା ଯାକେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦୂରଦର୍ଶନରେ ପ୍ରସାରଣ କରାଯିବ। ଛାତ୍ରଛାତ୍ରୀ ସହଜରେ ଘରେ ବସି ପଢ଼ିପାରିବେ ବୋଲି ସେ କହିଛନ୍ତି। କିନ୍ତୁ ବାସ୍ତବରେ ଗୋଟେ ଦିନକୁ ଗୋଟେ ଦୁଇଟି କ୍ଲାସ୍, ଗୋଟେ ଦେଖନ୍ତୁ, ଗୋଟେ ଯଦି ଆମେ କଲେଜ ଯାଉଛେ, ସ୍କୁଲ ଯାଉଛେ, କେତୋଟି କ୍ଲାସ୍ ହେଉଛି, ଡାଉଟ୍ କ୍ଲିୟର ହେଉଛି, ହେଇପାରୁନି। କିନ୍ତୁ ଫିର୍ ବି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣ ଦେଖନ୍ତୁ, ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ସମ୍ଭାବନା ମୈତ୍ରୀ ଟପର ହେଇଛନ୍ତି, ଆମେ ସେଇଟା ଆଲୋଚନା କରିସାରିଛେ ଏବଂ ଆପଣଙ୍କର ଛାତ୍ର ଛାତ୍ରୀ ଆଗରେ ରହିଛନ୍ତି। ଆମେ ନେକ୍ସଟ ଆପଣଙ୍କର ମୋଦି ଶିକ୍ଷା ଆମ ଶିକ୍ଷକ ଆମ ହିରୋ ବୋଲି କହିଥିଲେ, ଆମେ ସେଇଠି ଆଲୋଚନା କରିସାରିଛେ। ନେକ୍ସଟ ଆପଣ ପଦୋନ୍ନତି ତାଲିକାରେ ଆପଣଙ୍କର ଆଇଏଏସ୍ ଅଧିକାରୀ ଫେଲ୍ ମାରିଛନ୍ତି। ଶ୍ରୀନଗରରେ ଆପଣଙ୍କର ପଦୋନ୍ନତି ପାଇଁ ଆୟୋଜିତ ହୋଇଥିବା ପରୀକ୍ଷାରେ ଫେଲ୍ ହେଲେ ଏକାଧିକ ଆଇଏଏସ୍। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏକଦମ ସତ। ମିଳିଥିବା ସୂଚନା ମୁତାବକ, ଜାମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ନିୟୋଜିତ ହେଉଥିବା ଆଇଏଏସ୍, କେନ୍ଦ୍ରଶାସିତ ଅଞ୍ଚଳରେ ନିୟୋଜିତ ହେଉଥିବା ଆଇଏଏସ୍, ସେମାନଙ୍କର ଆପଣଙ୍କର ଯେଉଁ ପରୀକ୍ଷା ହେଇଥିଲା ପ୍ରମୋସନ ପାଇଁକି, ସେଥିରେ ସେମାନେ ଲୋକସେବା ଆୟୋଗ ଦ୍ୱାରା ପରୀକ୍ଷା କରାଯାଇଥିଲା। ପଦୋନ୍ନତି ପାଇବା ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ନିୟମ ଥିଲା। ସେହି ପରୀକ୍ଷାରେ ଛଅଟି ବିଷୟ ଥିଲାବେଳେ ଉଭୟ ମୌଖିକ ଏବଂ ଲିଖିତ ପରୀକ୍ଷା କରାଯାଇଥିଲା। ଉଭୟ ପରୀକ୍ଷାରେ କେନ୍ଦ୍ରଶାସିତ ଅଞ୍ଚଳର ଅଧିକାଂଶ ଅଧିକାରୀ ଏଥିରେ ବିଫଳ ହୋଇଛନ୍ତି।
ଅଳ୍ପ କିଛି ଅଧିକାରୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ଅଧିକାରୀ ଏହି ଛଅଟି ବିଷୟରେ ପାସ୍ କରିପାରିନାହାନ୍ତି। ଏହାପରେ ଲୋକସେବା ଆୟୋଗ ଅଧ୍ୟକ୍ଷ ବି.ଆର୍. ଶର୍ମା ସରକାରଙ୍କୁ ଚିଠି ଲେଖି ଏ ବିଷୟରେ ଅବଗତ କରାଇଛନ୍ତି। ନେକ୍ସଟ ଦେଖନ୍ତୁ, Director of Elementary Education, Odisha, Bhubaneswar ପକ୍ଷରୁ ଚିଠି ରହିଛି ସବୁ ଡିଓଙ୍କୁ, ଏକ୍ସେପ୍ଟ ଢେଙ୍କାନାଳ, ବରଗଡ଼ ଆଣ୍ଡ କଳାହାଣ୍ଡି। ଏ ତିନୋଟି ଜିଲ୍ଲା ଛାଡ଼ିଦେଲେ ଆଉ ସମସ୍ତ ଡିଓଙ୍କୁ ଚିଠି ରହିଛି। Prayer of Group D employees appointed under RS scheme for promotion to Group C. ତ ଯେଉଁମାନେ RS ସ୍କିମ୍ରେ ଗ୍ରୁପ୍ ଡିରେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ତାଙ୍କୁ ପ୍ରମୋସନ୍ କରାଯିବା ପାଇଁ, ଗ୍ରୁପ୍ ଡିକୁ ପ୍ରମୋସନ୍, ଗ୍ରୁପ୍ ସିକୁ ପ୍ରମୋସନ୍ କରିବା ପାଇଁ ଚିଠି ରହିଛି। ତେଣୁ ଯେଉଁମାନେ ଗ୍ରୁପ୍ ଡିରେ କାମ କରୁଛନ୍ତି RS ସ୍କିମ୍ରେ, ସେମାନଙ୍କୁ ବହୁତ ଶୀଘ୍ର ପ୍ରମୋସନ୍ ମିଳିବ। ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।